ନମସ୍କାର ଦର୍ଶକ ବନ୍ଧୁ, ଗୀତା ଫୁଡ଼୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଆରିସା ପିଠା କ'ଣ ତିଆରି କରିବାର କିଛି ସମୟ ପରେ ଟାଣ ହୋଇଯାଉଛି କି? ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁଡ଼ ଆରିସା ପିଠାଟି। ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ। ଚାଲନ୍ତୁ ଆମେ ରେସିପିଟି ଏବେ ଷ୍ଟାର୍ଟ କରିନେବା। ମୁଁ ଏଠି ଘରୋଇ ଚାଉଳ କିଲେ ନେଇଯାଇଛି। ମୋର ଏଇଟା 2.5 କିଆ ମାପ। ଆପଣମାନେ ତାକୁ ପ୍ରାୟତଃ 10 ଘଣ୍ଟା, 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ଭଲ ଭାବେ ବତୁରେଇ ଦେବେ। ରାତିରୁ ବତୁରେଇ ଦେବେ, ସକାଳେ ପିଠାଟି ବନେଇବେ। ମୁଁ ଏବେ ତାକୁ ଭଲ ଭାବେ ଛାଣିଦେଲି। ଛାଣିକି ଗୋଟେ କପଡ଼ାରେ ତାକୁ ପ୍ରାୟତଃ 5ରୁ 7 ମିନିଟ୍ ପାଇଁ ତାକୁ ଖୋଲାରେ ଶୁଖେଇଦେବା। ଯେହେତୁ ପାଣି ଅଛି, ଆମର ଚାଉଳ ଚୁନାଟି ଭଲ ଭାବରେ ପ୍ରସ୍ତୁତ ହୋଇପାରିବ ନାହିଁ, ସେଥିପାଇଁ ଆମେ ତାକୁ ଖୋଲାରେ ପକାଇଦେବା ଯେପର୍ଯ୍ୟନ୍ତ ଚାଉଳଟି ଝଣଝଣା ନ ହୋଇଛି। ଦେଖନ୍ତୁ, ମୋର ଚାଉଳଟି ଝଣଝଣା ହେଇଗଲାଣି। ମୁଁ ଏବେ ଗୋଟେ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଦେଖନ୍ତୁ, ମୋର ଚାଉଳ ଚୁନାଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସଟିକୁ ଲଗେଇଦେବା। ଗ୍ୟାସରେ କଡ଼େଇଟି ଆମର ବସିଗଲା। ଏବେ ମୁଁ 1 କିଲୋର ଗୁଡ଼ ନେଇଛି। ଆପଣମାନେ ଗୁଡ଼ର କଲର୍ ଦେଖନ୍ତୁ। କେବେ ବି ଚଟ ଗୁଡ଼ ବ୍ୟବହାର କରିବେ ନାହିଁ। ମାଠିଆ ଗୁଡ଼ ବଜାରରେ ମିଳୁଛି, ଆପଣମାନେ ନେଇ ଆସିବେ। ସେଇ ଗୁଡ଼ରେ ପିଠାଟି ବନେଇଲେ ପିଠାଟି ବହୁତ ବଢ଼ିଆ ହେବ, ଏକଦମ ନରମ ଏବଂ ସ୍ୱାଦିଷ୍ଟ ହେବ। ଆଉ ସଠିକ୍ ପାଗ ସବୁ ଜାଣିବାଟା ନିହାତି ଜରୁରୀ। ଆଉ ସବୁ ସିକ୍ରେଟ୍ ଟିପ୍ସ ସବୁ ଅଛି। ପାରମ୍ପରିକ ପିଠା ଆରିସା ପିଠାର ଏକ ସହଜ ରେସିପିଟି। ଆପଣମାନେ ୟାକୁ ଚାହିଁଲେ ଘରେ ବି ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଏବେ ପାଗଟି ବନେଇଲି। ଆପଣମାନେ ପ୍ରଥମେ ସବୁ କିଲେ ଗୁଡ଼ ଯାକ ପକାଇଦେବେ ସବୁ, ବିଲକୁଲ ବି ପାଣି ଦେବେ ନାହିଁ। ପକାଇକି ତାକୁ ଖଡ଼ିକାରେ ପୁରା ଗୋଳେଇ ଚାଲିବେ। ଗୁଡ଼ ଯେପର୍ଯ୍ୟନ୍ତ ତଳେ ନ ଲାଗିଯିବ, ତଳେ ଯେମିତି ନ ଧରିବ, ସେମିତି ଭାବେ ଆପଣମାନେ ଗୋଳେଇବେ। ଆଉ ଆଞ୍ଚଟିକୁ ଟିକେ ଲୋ ଫ୍ଲେମ୍ରେ ରଖିବେ। ଆମର ପାଗ ପାଇଁ ଆମେ ଟିକେ ଦେଖିବା, ଗୁଡ଼ ପାଣିରେ ପକେଇକି ଗୁଡ଼ର ଅଠାଳିଆ ଅଂଶ ଆସିଲାଣି କି ନାହିଁ। ଗୁଡ଼ର ଅଠାଳିଆ ଅଂଶ ଆସିନାହିଁ। ଆମେ ତାକୁ ଆଉ 2-3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଟିକେ ଫୁଟେଇଦେବା। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିନିଅନ୍ତୁ। ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ରେସିପି ସବୁ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଗୁଡ଼ର ପାଗଟି ଆମର ହେଇଗଲାଣି। ଅଠାଳିଆ ଅଂଶ ଦେଖନ୍ତୁ ହେଇ ଆସିଗଲାଣି। ଏଇ ଅଠା ଅଂଶଟି ମେନ୍ ପାଗ ପାଇଁ। ଏବେ ଆମେ ତା ଦେହରେ ସବୁ ଚୁନାକୁ ପକାଇଦେବା। ଚୁନାକୁ ଏକାବେଳେ ପକାଇବେନି, ଅଳ୍ପ ଅଳ୍ପ ପକାଇବେ, ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବେ। ଦେଖନ୍ତୁ, ମୁଁ ପକାଉଛି, ଏପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେଉଛି। ପୁରା ଛିଞ୍ଚିଲା ଭଳିଆ କରିକି ଚାରିପଟକୁ ବୁଲେଇକି ପକେଇବେ। ଆପଣମାନଙ୍କର ଏ ପାଗଟି ଯଦି ଭଲ ଭାବରେ ପ୍ରସ୍ତୁତ ହେଇଯାଏ, ତାହେଲେ ପିଠାଟି ବହୁତ ନରମା ଏବଂ ବହୁତ ସ୍ୱାଦିଷ୍ଟ ହେବ। ପିଠାର ମେନ୍ ପଏଣ୍ଟ ହେଉଛି ପାଗ। ନହେଲେ ଆରିସା ପିଠା କରିବାରେ କିଛି ବି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ୟାକୁ ଘରେ ବନେଇ ପାରିବେ। ତ ବାହାଘର ଆଉ ବ୍ରତଘରରେ ନିହାତି ଏ ଜିନିଷଟି ଜରୁରୀ। ଆପଣମାନେ ଯଦି କିଲେ ଚାଉଳ ନେଉଛନ୍ତି, ତାହେଲେ କିଲେ ଗୁଡ଼ ଦେବେ। ଯଦି ଆପଣ 1.5 କିଲୋ ଚାଉଳ ନେଉଛନ୍ତି, 1.5 କିଲୋ ଗୁଡ଼ ଦେବେ। ଆପଣଙ୍କ କ୍ୱାଣ୍ଟିଟି ନେଇକି ଯେତିକି ଚାଉଳ ସେତିକି ଗୁଡ଼। ଏଇ ଜିନିଷଟାକୁ ଯଦି ଆପଣମାନେ ମନେ ରଖିବେ, ତାହେଲେ ଆପଣମାନଙ୍କର ପିଠାଟି ଖୁବ୍ ବଢ଼ିଆ ହେବ। ଆମେ ତାକୁ ଭଲ ଭାବେ ଏହିପରି ଭାବରେ ସବୁ ଚୁନାକୁ ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଚୁନା ପକାଇବେ ତ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ, ଏପଟେ ପକାଉଥିବେ, 2 ଜଣ ନିହାତି ଦରକାର। ଜଣେ ଚୁନା ପକାଇବେ, ଆପଣ ଏପଟେ ଗୋଳେଇ ଚାଲୁଥିବେ, ତାହେଲେ ଆପଣଙ୍କର ଆରିସା ପିଠାର ପାଗଟି ଭଲ ମଜାରେ ପ୍ରସ୍ତୁତ ହୋଇଯିବ। ଯେହେତୁ ମୁଁ ଆକୁ ଗୁଡ଼ରେ ବନେଇଛି, ଡାଇବେଟିସ୍ ଲୋକ ନିଶ୍ଚିନ୍ତ ଭାବରେ ଖାଇପାରିବେ। ସମସ୍ତଙ୍କ ପାଇଁ ବହୁତ ହେଲ୍ଦି। ଆପଣଙ୍କର ଚୁନା ସରିଲା ପର୍ଯ୍ୟନ୍ତ ଆପଣ ପକାଇ ଚାଲୁଥିବେ। କିଲେ ଚୁନା, ଅଧିକା ନୁହଁ। କିଲେ ଗୁଡ଼ ଦିଆହେଇଛି ଆମର, କିଲେ ଚୁନା। ଦେଖନ୍ତୁ, ଆମର ଆରିସା ପିଠାର ପାଗଟି ବର୍ତ୍ତମାନ ପାଇଁ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆମର ଆରିସା ପିଠାର ପାଗଟି ବର୍ତ୍ତମାନ ପାଇଁ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କଲରଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଏଠି ଚିନିଟି ବ୍ୟବହାର କରିପାରିବେ। ଚିନିରେ କଲେ ଏତେ ବାଗ ହେବ ନାହିଁ, ଖୋଲିଯିବାର ସମ୍ଭାବନା ଅଛି। ମୁଁ ଏଠି କଡ଼େଇରେ କିଛି ଫ୍ରିଡ଼ମ୍ ତେଲ ପକାଇଦେଲି। ଏବେ ଆମେ ତାକୁ ତା ଉପରେ କିଛି ଧଳା ଖସାକୁ ପକାଇଦେବା। ଏବେ ଆମେ ତାକୁ ଛୋଟ ଛୋଟ ଗୋଲ କରିକି, କଡ଼େଇରେ ତେଲଟି ଗରମ ହୋଇଗଲାଣି। ଏବେ ଆମେ ତା ଦେହରେ କିଛି ଗୁଳା କରିକି, ତେଲ ହାତ ହେଇକି ଗୁଳା କରିକି ଆସ୍ତେ ଆସ୍ତେ ତାକୁ ଆମେ ପକାଇ ନେବା। ହାଇ ଫ୍ଲେମ୍ରେ ରଖିବେ। ମୁଁ ଏଠି ହାଇ ଫ୍ଲେମ୍ରେ ଆଞ୍ଚଟି ରଖିଛି। ଆପଣମାନେ ଚାହିଁଲେ ହାତରେ କରିପାରିବେ, ନଚେତ୍ କଦଳୀ ପତ୍ରରେ ବି ପକାଇକି ଏମିତି କାକରା ଟାଇପ୍ର କରିଦେବେ। ଏହାକୁ ଗରମ ଗରମ କରିବେ, ବିଲକୁଲ ବି ଥଣ୍ଡା କରିବା ପାଇଁ ଦେବେନି।
ପାଖକୁ ଦେଖାଉନ କ୍ୟାମେରା। ହଁ, ବନ୍ଦ କରିଦିଅ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଆରିସା ପିଠାଟି। ଆପଣମାନଙ୍କୁ ଯଦି ଆମ ରେସିପିଟି ଭଲ ଲାଗେ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ରହିଲି, ଆଉ ଏକ ନୂଆ ରେସିପି ସହିତ ଦେଖାହେବ। ନମସ୍କାର।